ଆଜି ଶ୍ରାବଣ ମାସର ଶେଷ ସୋମବାର। କେନ୍ଦୁଝର ଗୋନାସିକାର ବ୍ରହ୍ମେଶ୍ୱର ମହାଦେବ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼। ମହାଦେବଙ୍କର ଅପାର କରୁଣା ଲାଭ କରିବାକୁ ଆଜି 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଏଠି। ଲଗାଣ ବର୍ଷା ସହିତ ଘଡ଼ଘଡ଼ିକୁ ଖାତିର ନକରି ଆଜି ବ୍ରହ୍ମେଶ୍ୱର ମହାଦେବଙ୍କ ଉପରେ ପାଣି ଢାଳିବାକୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତଗଣ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
जोर से बोलो, ए आनंद बोलो, ए सभी बोलो, बोल बम बोल बम बोल बम।
ମୋ ପରିଚୟ ହେଉଛି ଶିବକୁମାର ରାଠୋର। ଆମେ
ସେବା ଆଜି ଏଠି ଚାଲିଛି ଆପଣଙ୍କର, ସେ ସେବା କେତେ ବର୍ଷ ହେଲାଣି, କ'ଣ କେମିତି?
ଏଇ ସେବାଟା ହେଲାଣି, ଆମେ 12 ବର୍ଷ ହେଲାଣି କଲୁଣି। ତ ଏଇ ସେବା ଏଠି ଆମର ଗୋନାସିକାରେ ଆମର ଯେଉଁ ଶିବ ଠାକୁର ମାନେ ଅଛନ୍ତି, ଏଇଟା ମାନେ ବହୁତ ପୂର୍ବପୁରୁଷର ଲୋକମାନେ ତାକୁ ପ୍ରତିଷ୍ଠା କରିଥିଲେ। ଆଉ ଏଠି ଲୋକମାନେ ତାଙ୍କୁ ବହୁତ ମାନନ୍ତି। ଆଉ ୟା ମାନେ ଆମେ ଦିନକୁ ଦିନ ୟାକୁ ଲୋକଙ୍କର ସେବାରେ କରୁଛୁ। ଲୋକମାନେ ବି ଦିନକୁ ଦିନ ଆସୁଛନ୍ତି ଆଉ ତାଙ୍କ।